ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ହରଣ କରି ଜାଣିବା ପାଠର ଆଉ ଏକ ଅଧ୍ୟାୟକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେମାନେ ତ ଗତ ଅଧ୍ୟାୟରେ ହରଣ ବିଷୟରେ କିଛି ନା କିଛି ଜାଣିଛ ନା? ତାହେଲେ ଏବେ କୁହ, ହରଣ କହିଲେ ଆମେମାନେ କ'ଣ ବୁଝିବା? ଠିକ୍ କହିଲ, ହରଣ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାର ବାରମ୍ବାର ବିୟୋଗ କରିବା ଫଳାଫଳକୁ ଆମେମାନେ ହରଣ ବୋଲି ବୁଝିଥାଉ। ତାହେଲେ ପିଲାମାନେ, ତୁମେମାନେ ତ ହରଣ ବିଷୟରେ ବହୁତ କିଛି ଜାଣିଛ। ଏବେ ଚାଲ ଆମେ ଯିବା ଆମ ପାଠ୍ୟ ବିଷୟବସ୍ତୁର ଆଉ କିଛି ପୃଷ୍ଠା ଆଲୋଚନା କରିବା। ତାହେଲେ ପିଲାମାନେ ଦେଖ, ଏଠାରେ କିଛି ପ୍ରଶ୍ନ ସମାଧାନ କରିବା। ଚାଲ ଦେଖିବା। 823ଟି ପଙ୍ଖାକୁ 3 ଜଣ ବ୍ୟବସାୟୀ ସମାନ ଭାବରେ ବାଣ୍ଟିବେ। କିପରି ବାଣ୍ଟିବେ? ଦେଖ, 823ଟି ପଙ୍ଖାକୁ 3 ଜଣ ବ୍ୟବସାୟୀ ସମାନ ଭାବରେ ବାଣ୍ଟିବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ଭାଗ କରିବାକୁ ହେବ। ଭାଗ କଲା ପରେ ପ୍ରତି ଭାଗରେ ଯାହା ବି ବଳିଲା ସେମାନେ ସମାନ ଭାବରେ ବାଣ୍ଟିବେ। ତାହେଲେ ଦେଖ, ଏଠାରେ 823କୁ 3 ଦ୍ୱାରା ଭାଗ କରାଯାଇଛି ନା? 823କୁ 3 ଦ୍ୱାରା ଭାଗ କଲା ପରେ ଯାହା ବି ରହିଲା ସମସ୍ତେ ସମାନ ଭାବରେ ବାଣ୍ଟିବେ। ତାହେଲେ ମନେ ରଖ ପିଲାମାନେ, ଏଠାରେ 823କୁ 3 ଦ୍ୱାରା ଭାଗ କଲା ପରେ ସବା ଶେଷରେ 1 ରହୁଛି। ତାହେଲେ ମନେ ରଖ, ଯେଉଁ ମୂଳ ସଂଖ୍ୟାକୁ ଭାଗ କରାଯାଏ ତାହାକୁ ଭାଜ୍ୟ କୁହାଯାଏ। ଏଠାରେ ମୂଳ ସଂଖ୍ୟା କ'ଣ? 823 ହେଉଛି ମୂଳ ସଂଖ୍ୟା। ତାହେଲେ 823 ହେଉଛି ଆମର ଭାଜ୍ୟ। ଯାହା ଦ୍ୱାରା ଭାଗ କରାଯାଏ ତାହାକୁ ଭାଜକ କୁହାଯାଏ। କାହା ଦ୍ୱାରା ଭାଗ କରାଯାଇଛି? 823କୁ 3 ଦ୍ୱାରା ଭାଗ କରାଯାଇଛି। ତାହେଲେ 3 ହେଉଛି ଆମର ଭାଜକ। ଠିକ୍ ସେହିପରି ଭାଗ ହେଲା ପରେ ଗୋଟିଏ ଭାଗରେ ଯେତିକି ପଡ଼ିଲା ତାହାକୁ ଭାଗଫଳ କୁହାଯାଏ। ଦେଖ, 823କୁ 3 ଦ୍ୱାରା ଭାଗ କରାଯାଇଛି, ପ୍ରତି ଭାଗରେ 274 ରହିଛି। ତାହେଲେ 274 ହେଉଛି ଆମର ଭାଗଫଳ। ଠିକ୍ ସେହିପରି ଭାଗ କରିବା ପରେ ଯାହା ବି ବଳି ପଡ଼ିଲା ତାହାକୁ ଭାଗଶେଷ କୁହାଯାଏ। ତାହେଲେ ଭାଗ କରିବା ପରେ କେତେ ବଳି ପଡ଼ିଛି? 1 ବଳିଛି। ତାହେଲେ 1 ହେଉଛି ଆମର ଭାଗଶେଷ। ତାହେଲେ ପିଲାମାନେ, ତୁମେମାନେ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ବିଷୟରେ କିଛି ନା କିଛି ଜାଣିଲ ନା? ଏବେ ଚାଲ ଆମେ ଯିବା ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଆଚ୍ଛା ପିଲାମାନେ, ଉପରୋକ୍ତ ହରଣ ଗୁଡ଼ିକରେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ କେତେ ହେଲା ଲେଖିବା। ଚାଲ ଦେଖିବା। ଏଠାରେ ଚିତ୍ର କରେ ଦୁଇଟି ହରଣ ସମାଧାନ କରାଯାଇଛି। ଏହି ଦୁଇଟି ହରଣକୁ ଦେଖିବା ଆଉ କିଛି ପ୍ରଶ୍ନର ସମାଧାନ କରିବା। ଚାଲ ଦେଖିବା। ଚିତ୍ର କରେ ଭାଗ କ୍ରିୟାରେ ଭାଜ୍ୟ is equal to କେତେ? ଏହା ପୂର୍ବରୁ ତୁମମାନଙ୍କୁ ମୁଁ କହିଥିଲି, ଯେଉଁ ମୂଳ ସଂଖ୍ୟାକୁ ଭାଗ କରାଯାଏ ତାହାକୁ ଭାଜ୍ୟ କୁହାଯାଏ। ତାହେଲେ ପିଲାମାନେ ଦେଖ, ମୂଳ ସଂଖ୍ୟା କେତେ ଏଇଠି? 823 ହେଉଛି ଆମର ମୂଳ ସଂଖ୍ୟା। ତାହେଲେ 823 ଆମର ମୂଳ ସଂଖ୍ୟା। ଆଚ୍ଛା, ତାହେଲେ ଭାଜକ କାହାକୁ କହିବା? ଭାଜକ ଯାହା ଦ୍ୱାରା ଭାଗ କରାଯାଏ। ଏଠାରେ 823କୁ 3 ଦ୍ୱାରା ଭାଗ କରାଯାଇଛି। ତାହେଲେ ଭାଜକ ହେଉଛି ଆମର 3। ଠିକ୍ ସେହିପରି ଭାଗଫଳ, ଭାଗ କଲାବେଳେ ଭାଗଫଳରେ ଯାହା ବି ରହିଲା ତାହାକୁ ଭାଗଫଳ କୁହାଯାଏ। ତାହେଲେ ଦେଖ ପିଲାମାନେ, 823କୁ 3 ଦ୍ୱାରା ଭାଗ କଲାବେଳେ ଭାଗଫଳ କେତେ ଅଛି? 274। ତାହେଲେ ଏଠାରେ 274 ହେଉଛି ଆମର ଭାଗଫଳ। ତାହେଲେ ଭାଗଶେଷ କେତେ ହେବ ଚାଲ ଦେଖିବା। ଭାଗ କଲା ପରେ ଭାଗଶେଷରେ ଯାହା ବି ରହିଲା ତାହାକୁ ଭାଗଶେଷ କୁହାଯାଏ। ତାହେଲେ ଭାଗଶେଷ ହେଉଛି ଆମର କେତେ ଏଠି? 1 ହେଉଛି ଆମର ଭାଗଶେଷ। ତାହେଲେ ପିଲାମାନେ, ଚିତ୍ର କରେ ଯେଉଁ ହରଣଟି ଅଛି, ତୁମେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ ବିଷୟରେ କିଛି ନା କିଛି ଜାଣିଲ। ଏବେ ଚାଲ ଆମେ ଯିବା ଚିତ୍ର ଖକୁ ଦେଖି କିଛି ପ୍ରଶ୍ନର ସମାଧାନ କରିବା। ଚାଲ ଦେଖିବା। ଚିତ୍ର ଖରେ ଭାଜ୍ୟ is equal to କେତେ? ମୁଁ ତୁମମାନଙ୍କୁ କହିଥିଲି, ଏବେ ତୁମେମାନେ କହିବ ଏଠାରେ ଭାଜ୍ୟ କୋଉଟା? ଯେଉଁ ମୂଳ ସଂଖ୍ୟାକୁ ଭାଗ କରାଯାଏ। ମୂଳ ସଂଖ୍ୟା ଏଠି ଆମର କ'ଣ? 189 ହେଉଛି ଆମର ମୂଳ ସଂଖ୍ୟା। ତାହେଲେ ଭାଜ୍ୟ ହେଉଛି ଆମର 189। ଠିକ୍ ସେହିପରି ଭାଜକ ଭାଜକ କହିଲେ ଆମେ କୋଉଟା ବୁଝିବା କୁହ ପିଲାମାନେ? ଠିକ୍ କହିଲ, ଭାଜକ ହେଉଛି ଆମର 9। 9 ହେଉଛି ଆମର ଭାଜକ। ତାହେଲେ ପିଲାମାନେ ଏବେ କୁହ, ଭାଗଫଳ କୋଉଟା ଏବେ ଭିତରୁ? ଚାଲ ଦେଖିବା। ଭାଗ କଲାବେଳେ ଭାଗଫଳରେ ଯାହା ବି ରହିଛି, ଭାଗଫଳ କୋଉଟା ଏଇଟା? 21 ହେଉଛି ଆମର ଭାଗଫଳ। ଠିକ୍ କହିଲ ପିଲାମାନେ, 21 ହେଉଛି ଆମର ଭାଗଫଳ। ଭାଗଶେଷ ଚାଲ ଦେଖିବା, ଭାଗଶେଷ କୋଉଟା ଏ ଭିତରୁ? ସର୍ବାଶେଷରେ ଆମର କେତେ ରହିଛି ଏଇଠି? 0। ତାହେଲେ 0 ହେଉଛି ଆମର ଭାଗଶେଷ। ତାହେଲେ ପିଲାମାନେ, ତୁମେମାନେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ ବିଷୟରେ ବହୁତ କିଛି ଜାଣିଲ। ଏବେ ଚାଲ ବି ଯିବା ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଚାଲ ଦେଖିବା। ଦେଖ ପିଲାମାନେ, ଗୋଟିଏ ଗାଁର ନାମ ହରିପୁର ଥିଲା। ଗୋଟିଏ ଗାଁର ନାମ କ'ଣ ଥିଲା? ଠିକ୍ କହିଲ, ହରିପୁର ଥିଲା। ଗାଁରେ 9ଟି ଘର ଥିଲା। ଗାଁରେ କେତୋଟି ଘର ଥିଲା? 9ଟି ଘର ଥିଲା। ଗାଁରେ ଥିବା ସବୁ ପଣସ ଗଛରୁ 287ଟି ପଣସ ତୋଳା ହେଲା। ସବା ମୋଟ କେତୋଟି ପଣସ ତୋଳା ହେଲା? 287ଟି ପଣସ ତୋଳା ହେଲା। ସବୁ ପଣସକୁ ପ୍ରତ୍ୟେକ ଘରକୁ ସମାନ ଭାବରେ ବାଣ୍ଟି ଦିଆଗଲା। ଯେତୋଟି ପଣସ ତୋଳାଗଲା, ସବୁ ପଣସକୁ ସମାନ ଭାବରେ ବାଣ୍ଟି ଦିଆଗଲା। ତେବେ ଚାଲ ଯିବା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କ ନମ୍ବରରେ ମୋଟ କେତୋଟି ପଣସ ତୋଳା ଯାଇଥିଲା? କେତୋଟି ପଣସ ତୋଳା ଯାଇଥିଲା? 287ଟି ପଣସ ତୋଳା ଯାଇଥିଲା। 287ଟି ପଣସ ତୋଳା ଯାଇଥିଲା। ଠିକ୍ ସେହିପରି ଖ ନମ୍ବରରେ ଗ୍ରାମରେ ମୋଟ କେତେ ଘର ଥିଲା? କେତେ ଘର ଥିଲା? 9ଟି ଘର ଥିଲା। ଗ୍ରାମରେ 9ଟି ଘର ଥିଲା। ତେବେ ଚାଲ ଗ ନମ୍ବର ଉତ୍ତର ଦେବା। ପ୍ରତି ଘର ପିଛା କେତୋଟି ଲେଖାଏଁ ପଣସ ପଡ଼ିଲା? ତାହେଲେ ପିଲାମାନେ, ପ୍ରତି ଘର ପିଛା ଜାଣିବାକୁ ହେଲେ ଆମକୁ ଏଠାରେ କ'ଣ କରିବାକୁ ପଡ଼ିବ?
ଆମକୁ ଏଠାରେ 287କୁ 9 ଦ୍ୱାରା
ଭାଗ କରିବାକୁ ପଡ଼ିବ। ତାହେଲେ ଚାଲ 287କୁ 9 ଦ୍ୱାରା ଭାଗ କରିବା। ଏଠାରେ 287 ହରଣ 9। ତେବେ ପିଲାମାନେ, ଏଠାରେ ଆମେ କ'ଣ କରିବା? ଆମର ଶତକ ସ୍ଥାନରେ 2 ଅଛି। 2 ଅଛି ନା ନାହିଁ? 2 କ'ଣ 9 ଦ୍ୱାରା ଭାଗ କରାଯାଇପାରିବ କି? ନାହିଁ। କାହିଁକି ନା 2 ସଂଖ୍ୟାଟି ସାନ, 9 ସଂଖ୍ୟାଟି ବଡ଼। ତାହେଲେ ଆମେ କ'ଣ କରିବା? 2 ଶତ 8 ଦଶ ନେବା। ତାହେଲେ କ'ଣ କରିବା? 2 ଶତ 8 ଦଶ ନେବା। 9 1 9, 9 ଦୁଣେ 18, 9 ତିରିକି 27, 9 ତିରିକି 27। ତେବେ ଏଠାରେ କ'ଣ କରିବା? ବିୟୋଗ କରିବା। 28କୁ 27କୁ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ବିୟୋଗ କଲେ ଆମର 1 ରହିବ। ଏହାପରେ ଆମେ କ'ଣ କରିବା? 7 ଏକକୁ ତଳକୁ ଓହ୍ଲାଇବା। 7 ଏକକୁ ତଳକୁ ଓହ୍ଲାଇବା। ତାହେଲେ କେତେ ହେଲା? 17 ହେଲା। ଏବେ ଆମେ କ'ଣ କରିବା? 9 1 9, 9 ଦୁଗୁଣେ 18, 18 17ଠୁ ବଡ଼ ହେଇଯାଉଛି। ତାହେଲେ ଆମେ କ'ଣ କରିବା? 9 1 9 ନେବା। ତାହେଲେ ଆମର କେତେ ପଡ଼ିବ? ଏଠାରେ ଆଉ ଥରେ ବିୟୋଗ କରିବ, କେତେ ପଡ଼ିବ କୁହ? ଏଠାରେ ଆମର 8 ପଡ଼ିବ। 8 ପଡ଼ିଲା ନା ନାହିଁ? ତେବେ ଆମେ ଚାଲ ଯିବା, ଏଇ ପ୍ରଶ୍ନର ସମାଧାନ କରିବା। ପ୍ରତି ଘର ପିଛା କେତୋଟି ଲେଖାଏଁ ପଣସ ପଡ଼ିଲା? ଏଠାରେ ପ୍ରତି ଘର ପିଛା କେତୋଟି ପଣସ ପଡ଼ିଲା? 31ଟି ପଣସ ପଡ଼ିଲା। ଏଠାରେ ଆମେ ଲେଖିବା 31ଟି ପଣସ ପଡ଼ିଲା। ତେବେ ଆମେ ଘର ପ୍ରଶ୍ନର ଉତ୍ତର ଦେବା। ଚାଲ ଦେଖିବା, ଆଉ କେତୋଟି ପଣସ ବଳି ପଡ଼ିଲା? ମୁଁ ଏହା ପୂର୍ବରୁ କହିଥିଲି, ଭାଗକ୍ରିୟାର ସମାଧାନ କଲା ପରେ ସର୍ବାଶେଷରେ କେତୋଟି ସଂଖ୍ୟା ରହିଲା? ଆଉ ଗୋଟିଏ ସଂଖ୍ୟା ରହିଲା।
ଆଉ କେତୋଟି ସଂଖ୍ୟା ରହିଲା?
ଆଉ ଗୋଟିଏ ସଂଖ୍ୟା ରହିଲା। ଆଉ କେତୋଟି ପଣସ ବଳି ପଡ଼ିଲା? ଆଉ 8ଟି ପଣସ ବଳି ପଡ଼ିଲା। ଏଠାରେ 8 ହେଉଛି ଆମର ଉତ୍ତର। ତେବେ ଚାଲ ଯିବା ପିଲାମାନେ, ଭାଗ କ୍ରିୟାରେ ଭାଜ୍ୟ ସଂଖ୍ୟା କେତେ, ମୂଳ ସଂଖ୍ୟା କ'ଣ? ଆମର 287 ହେଉଛି ଆମର ମୂଳ ସଂଖ୍ୟା। ଏଠାରେ ଲେଖିବା 287 ହେଉଛି ଭାଜ୍ୟ। ଭାଜକ ଯାହା ଦ୍ୱାରା ଭାଗ କରାଯାଏ, କାହା ଦ୍ୱାରା ଭାଗ କରାଯାଇଛି? 287କୁ 9 ଦ୍ୱାରା ଭାଗ କରାଯାଇଛି। ଏଠାରେ 9 ହେଉଛି ଭାଜକ। ଭାଗ ହେଲା ପରେ ପ୍ରତ୍ୟେକ ଭାଗଫଳରେ ଯାହା ବି ରହିଥାଏ, କେତେ ରହିଛି ଆମର ପ୍ରତ୍ୟେକ ଭାଗରେ? 31 ହେଇଛି ଆମର ଭାଗଫଳ। ତାହେଲେ ଆମର 31 ହେଉଛି ଭାଗଫଳ। ଭାଗଶେଷ, ଭାଗ ହେଲା ପରେ ଯାହା ବି ରହିଲା ତାହା ହେଉଛି ଆମର ଭାଗଶେଷ। ଏଠାରେ 8 ରହିଛି, ଏହା ହେଉଛି ଆମର ଭାଗଶେଷ। ତାହେଲେ ପିଲାମାନେ, ତୁମେ ଏହି ଭାଗ କ୍ରିୟାରେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ ବିଷୟରେ କିଛି ନା କିଛି ଧାରଣା ପାଇଛ। ଏବେ ଚାଲ ଆମେ ଯିବା ଆଉ କିଛି ପ୍ରଶ୍ନର ସମାଧାନ କରିବା। ଆଚ୍ଛା ପିଲାମାନେ, ଏହାକୁ ସରଳ ଭାବରେ ବୁଝିବା। ଚାଲ ଦେଖିବା। ଏକଟି ଘର ପିଛା 31ଟି ପଣସ। ଏକଟି ଘର ପିଛା 31ଟି ପଣସ। ସେହିପରି 9ଟି ଘର ପିଛା ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ହେବ? 9ଟି ଘର ପିଛା ଜାଣିବାକୁ ହେଲେ ଆମକୁ 31 ଗୁଣନ 9 is equal to 279ଟି ପଣସ। କେତୋଟି ପଣସ? 279ଟି ପଣସ। ଆଉ ରହିଲା କେତୋଟି ପଣସ? ଆଉ ରହିଲା 8ଟି ପଣସ। ଆଉ ରହିଲା 8ଟି ପଣସ। ତେବେ ପିଲାମାନେ, ମୋଟ ପଣସ ସଂଖ୍ୟା ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ମୋଟ ପଣସ ସଂଖ୍ୟା ଜାଣିବାକୁ ହେଲେ ଆମକୁ ମିଶାଣ କରିବାକୁ ପଡ଼ିବ। ତାହେଲେ ମିଶାଣ 279 ମିଶାଣ 8 is equal to 287ଟି ପଣସ। ଏଠାରେ 287 is equal to କ'ଣ କରାଯାଇଛି? 287 is equal to 31 ଗୁଣନ 9 ମିଶାଣ 8 ବା 287 is equal to 9 ଗୁଣନ 31 ମିଶାଣ 8। ତେବେ ପିଲାମାନେ, ତୁମେ ଦେଖ, ଏହି ସଂଖ୍ୟା ଭିତରେ ଗୋଟିଏ ସୂତ୍ର ଲୁଚିକି ରହିଛି। ଚାଲ ଦେଖିବା ଏହି ସୂତ୍ରକୁ। ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏହା ହେଉଛି ହରଣର ମୂଳ ସୂତ୍ର। ଏହି ସୂତ୍ରଟିକୁ ତୁମେମାନେ ଭଲ ଭାବରେ ମନେ ରଖିଥାଅ। ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ପିଲାମାନେ, ତୁମେମାନେ ଏହି ସୂତ୍ରଟି ଠିକ୍ ଭାବରେ ଜାଣିପାରିଲ ନା? ଆଚ୍ଛା ପିଲାମାନେ, ଏବେ ଚାଲ ଆମେ ଯିବା ଆଉ ଗୋଟିଏ ପରିସ୍ଥିତି ବିଷୟରେ ଆଲୋଚନା କରିବା। ଏଠାରେ ଉଦାହରଣ ଲେଖାଯାଇଛି, ଯଦି ଗୋଟିଏ ପେଟିରେ 9ଟି ବହି ରଖାଯାଇପାରିବ, ତେବେ 189ଟି ବହିକୁ କେତୋଟି ପେଟିରେ ରଖାଯିବ? ସମାଧାନ କରିବା। ଏଠାରେ ପେଟି ସଂଖ୍ୟା ଜାଣିବା ପାଇଁ ଆମକୁ କ'ଣ କରିବାକୁ ହେବ? ପେଟି ସଂଖ୍ୟା ଜାଣିବା ପାଇଁ 189କୁ 9 ଦ୍ୱାରା ଭାଗ କରାଯିବ। ଦେଖ, ଏଠାରେ 189କୁ 9 ଦ୍ୱାରା ଭାଗ କରାଯାଇଛି। ଗୋଟିଏ ପେଟିରେ 9ଟି ବହି ରହେ। ଗୋଟିଏ ପେଟିରେ କେତୋଟି ବହି ରହେ? 9ଟି ବହି ରହେ। 189ଟି ବହିକୁ କେତୋଟି ପେଟିରେ ରଖାଯିବ? 189ଟି ବହିକୁ କେତୋଟି ପେଟିରେ ରଖାଯିବ? ଏଠାରେ ଆମକୁ 189କୁ 9 ଦ୍ୱାରା ଭାଗ କରିବାକୁ ହେବ। 189କୁ 9 ଦ୍ୱାରା ଭାଗ କଲେ 21ଟି ପେଟିରେ ରଖିହେବ। କେତୋଟି ପେଟିରେ ରଖିହେବ? 21ଟି ପେଟିରେ ରଖିହେବ। 189ଟି ବହି 21ଟି ପେଟିରେ ରହିବ। ଏବେ ଚାଲ ଆମେ ଯିବା କିଛି ଅଭ୍ୟାସ କାର୍ଯ୍ୟ ସମାଧାନ କରିବା। ଏଠାରେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବା। ତାହେଲେ 548 ହରଣ 2। ପ୍ରଥମେ କ'ଣ କରିବା? 500କୁ 2 ଦ୍ୱାରା ଭାଗ କରିବା। 500କୁ 2 ଦ୍ୱାରା ଭାଗ କଲେ ପ୍ରତି ଭାଗରେ କେତେ ପଡ଼ିବ? 2 ଦୁଗୁଣେ 4। ତାହେଲେ 5କୁ 4 ଆମେ ବିୟୋଗ କରିବା। ବିୟୋଗ ଫଳ ଆମର କେତେ ରହିଲା? ବିୟୋଗ ଫଳ ଆମର 1 ରହିଲା। ଏହାପରେ କ'ଣ କରିବା? 4 ଦଶକକୁ ତଳକୁ ଓହ୍ଲାଇବା। 4 ଦଶକୁ ତଳକୁ ଓହ୍ଲାଇବା, ଓହ୍ଲାଇଲେ 14 ହେଲା। ଏବେ କ'ଣ କରିବା? 2 ସତା 14। ଏହାପରେ କ'ଣ କରିବା? ପୁଣି ଥରେ ବିୟୋଗ କରିବା। ବିୟୋଗ ଫଳ କେତେ ହେବ? 14ରୁ 14 ଗଲେ 0 ହେବ। ଏହାପରେ କ'ଣ କରିବା? 8 ଏକକୁ ତଳକୁ ଓହ୍ଲାଇବା। 8କୁ ତଳକୁ ଓହ୍ଲାଇବା। 8 ଏକକୁ 2 ଦ୍ୱାରା ଭାଗ କରିବା। ପ୍ରତି ଭାଗରେ କେତେ ପଡ଼ିବ? 2 ଚଉକୁ 8। ଏବେ ପୁଣି ଥରେ ବିୟୋଗ କରିବା। 8କୁ 8 ଦ୍ୱାରା ବିୟୋଗ କଲେ ବିୟୋଗ ଫଳ 0 ରହିବ। ତାହେଲେ ପିଲାମାନେ, ତୁମେ ଦେଖିଲ, 548କୁ ଆମେ ଯଦି 2 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ ହେଉଛି ଆମର 274। ଭାଗଫଳ କେତେ ଆମର? 274।
ଭାଗଶେଷ କେତେ? ଭାଗଶେଷ 0। ଭାଗଶେଷ କେତେ? 0। ଏବେ ଚାଲ ଆମେ ଯିବା ଖ ପ୍ରଶ୍ନଟି ସମାଧାନ କରିବା। ପ୍ରଥମେ 921 ହରଣ 3 କରିବା। ପ୍ରଥମେ କ'ଣ କରିବା? 9 ଶତକକୁ 3 ଦ୍ୱାରା ଭାଗ କରିବା। 3 ଦ୍ୱାରା ଭାଗ କଲେ ପ୍ରତି ଭାଗରେ 3 ପଡ଼ିବ। ତାହେଲେ ଏଠାରେ ଆମେ କ'ଣ କରିବା? 9କୁ 9 ଦ୍ୱାରା ବିୟୋଗ କରିବା। ବିୟୋଗ କଲେ ଆମର 0 ପଡ଼ିବ। ଏହାପରେ କ'ଣ କରିବା? 2 ଦଶକକୁ ତଳକୁ ଓହ୍ଲାଇବା। 2 ଦଶକକୁ ତଳକୁ ଓହ୍ଲାଇବା। ଏହାପରେ କ'ଣ କରିବା? 3 ବଡ଼ ସଂଖ୍ୟା ହେଇଯାଉଛି, 2 ସାନ ସଂଖ୍ୟା ହେଉଛି। ଏବେ ଏଠାରେ ଆମେ 2କୁ 3 ଦ୍ୱାରା ଭାଗ କଲେ 0 ପକାଇବା। ତାହେଲେ କ'ଣ କରିବା? ଏଠାରେ ଆଉ ଥରେ ବିୟୋଗ କରିବା। 2କୁ 0 ଦ୍ୱାରା ବିୟୋଗ କଲେ 2 ପଡ଼ିବ। ଏହାପରେ କ'ଣ କରିବା? 1 1କୁ ତଳକୁ ଓହ୍ଲାଇବା। 1 1 ତଳକୁ ଓହ୍ଲାଇଲେ ଆମର 21 ରହିଲା। 21କୁ ଯଦି ଆମେ 3 ଦ୍ୱାରା ଭାଗ କରିବା, ପ୍ରତି ଭାଗରେ କେତେ ପଡ଼ିବ? 3 ସତା 21। ପୁଣି ଥରେ ବିୟୋଗ କରିବା। ବିୟୋଗ ଫଳ ଆମର 0 ହେବ। ତାହେଲେ ଦେଖ ପିଲାମାନେ, 921କୁ ଯଦି ଆମେ 3 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ ଆମର 307 ଆଉ ଭାଗଶେଷ ଆମର 0 ହେବ। ତାହେଲେ ପିଲାମାନେ, ତୁମେମାନେ ହରଣ ପ୍ରକ୍ରିୟାରେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିପାରିଲ। ଏବେ ଚାଲ ଆମେ ଯିବା ଆଉ କିଛି ପ୍ରଶ୍ନ ସମାଧାନ କରିବା। ଚାଲ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। 526 ହରଣ 2 is equal to ଭାଗଫଳ କେତେ ଆଉ ଭାଗଶେଷ କେତେ? ଏଠାରେ ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ହରଣ କରିବାକୁ ହେବ। କିପରି ହରଣ କରିବା ଚାଲ ଦେଖିବା। 526 ହରଣ 2। ପ୍ରଥମେ କ'ଣ କରିବା? 500କୁ 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ ପ୍ରତି ଭାଗରେ କେତେ ପଡ଼ିବ? 2 ଦୁଗୁଣେ 4। 5ରୁ 4 ବିୟୋଗ କରିବା। ବିୟୋଗ ଫଳ ଆମର 1 ରହିବ। ଏହାପରେ କ'ଣ କରିବା? 2 ଦଶକୁ ତଳକୁ ଓହ୍ଲାଇବା। 2 ଦଶକୁ ତଳକୁ ଓହ୍ଲାଇଲେ ଆମର 12 ହେବ। ଏହାପରେ କ'ଣ କରିବା? 12କୁ ଯଦି ଆମେ 2 ଦ୍ୱାରା ଭାଗ କରିବା, ପ୍ରତି ଭାଗରେ କେତେ ପଡ଼ିବ? 2 ଶୋକ 12। 2 ଶୋକ 12। ଏଠାରେ କ'ଣ କରିବା? 12କୁ 12 ବିୟୋଗ କରିବା। ବିୟୋଗ ଫଳ କେତେ ହେଲା ଆମର? 0। ଏହାପରେ କ'ଣ କରିବା? 6 ଏକକୁ ତଳକୁ ଓହ୍ଲାଇବା। 6କୁ ଓହ୍ଲାଇବା। 6 ଏକକୁ 2 ଦ୍ୱାରା ଭାଗ କଲେ ପ୍ରତି ଭାଗରେ କେତେ ପଡ଼ିବ? 2 ତିରିକି 6। ପୁଣି ଥରେ ବିୟୋଗ କରିବା। ବିୟୋଗ ଫଳ ଆମର କେତେ ହେବ? 0। ତେବେ ଏଠାରେ ପିଲାମାନେ କ'ଣ ଦେଖିଲ ତମେ? 526 ହରଣ 2 କଲେ ଆମର ଭାଗଫଳ କେତେ ହେଲା? ଭାଗଫଳ ଆମର 263। ଭାଗଫଳ ଆମର 263। ଆଉ ଭାଗଶେଷ କେତେ ରହିଲା? ଭାଗଶେଷ ଆମର 0 ରହିଲା। ଏଠାରେ ଭାଗଶେଷ ହେଉଛି ଆମର 0। ତେବେ ପିଲାମାନେ, ଖ ପ୍ରଶ୍ନଟି ସମାଧାନ କରିବା। ଚାଲ ଦେଖିବା। 793 ହରଣ 5। 793 ହରଣ 5। ତାହେଲେ ଶତକ ସ୍ଥାନ ଆମର 7 ଅଛି। 7କୁ ଯଦି 5 ଦ୍ୱାରା ଭାଗ କରିବା, ପ୍ରତି ଭାଗରେ କେତେ ପଡ଼ିବ? 5 1 5। ପୁଣି ଥରେ ବିୟୋଗ କରିବା। 7ରୁ 5 ବିୟୋଗ କଲେ କେତେ ରହିଲା? 2 ରହିଲା। ଏହାପରେ ଆମେ କ'ଣ କରିବା? 2 ସଂଖ୍ୟାଟି ସାନ ହେଇଯାଉଛି, 5 ସଂଖ୍ୟାଟି ବଡ଼ ହେଇଯାଉଛି। ଆମେ କ'ଣ କରିବା? 9 ଦଶକୁ ତଳକୁ ଓହ୍ଲାଇବା। 9 ଦଶକୁ ତଳକୁ ଓହ୍ଲାଇଲେ 29 ହେଲା। ଏହାପରେ କ'ଣ କରିବା? 29କୁ ଯଦି ଆମେ 5 ଦ୍ୱାରା ଭାଗ କରିବା, ପ୍ରତି ଭାଗରେ କେତେ ପଡ଼ିବ? 5 ପଞ୍ଚା 25। ଏହାପରେ ଆମେ କ'ଣ କରିବା? 29କୁ 25କୁ ବିୟୋଗ କରିବା। ବିୟୋଗ କଲେ କେତେ ରହିଲା? 4 ରହିଲା। କେତେ ରହିଲା? 4 ରହିଲା। ଏହାପରେ ଆମକୁ 3କୁ ତଳକୁ ଓହ୍ଲାଇବା। 3କୁ ତଳକୁ ଓହ୍ଲାଇଲେ 43 ହେଲା। କ'ଣ କରିବା?
43କୁ ଯଦି ଆମେ 5 ଦ୍ୱାରା ଭାଗ କରିବା, ପ୍ରତି ଭାଗରେ କେତେ ପଡ଼ିବ? 5 ଅଷ୍ଟା 40। ତାହେଲେ ପୁଣି ଥରେ ବିୟୋଗ କରିବା। ବିୟୋଗ ଫଳ କେତେ ରହିଲା? 3 ରହିଲା ଆମର ବିୟୋଗ ଫଳ। ତାହେଲେ ପିଲାମାନେ, ତୁମେ ହରଣଟି ସମାଧାନ କରିଲ। ଏଠାରେ ଆମର ଭାଗଫଳ ପଚାରିଛି। ଭାଗଫଳ ଆମର କେତେ? 158 ହେଉଛି ଆମର ଭାଗଫଳ। ଆଉ ଭାଗଶେଷ କେତେ ରହିଲା ଆମର? ଭାଗଶେଷ ହେଉଛି ଆମର 3। ଭାଗଶେଷ ହେଉଛି ଆମର 3। ତାହେଲେ ପିଲାମାନେ, ତୁମେ ଏଇ ପ୍ରଶ୍ନ ଦୁଇଟିକୁ ବହୁତ ସୁନ୍ଦର ଭାବରେ ସମାଧାନ କର। ଆଚ୍ଛା ପିଲାମାନେ, ଏବେ ଚାଲ ଆଉ କିଛି ପ୍ରଶ୍ନ ସମାଧାନ କରିବା। ନିମ୍ନରେ ଭାଜକ, ଭାଗଫଳ ଓ ଭାଗଶେଷ ଲେଖା ଅଛି, ଭାଜ୍ୟ ନିର୍ଣ୍ଣୟ କରିବା। ତାହେଲେ ଏଠାରେ ଭାଜକ ହେଉଛି ଆମର 7, ଭାଗଫଳ ହେଉଛି ଆମର 15 ଓ ଭାଗଶେଷ ହେଉଛି ଆମର 3। ତାହେଲେ ଭାଜ୍ୟ କିପରି ନିର୍ଣ୍ଣୟ କରିବା? ମୁଁ ଏହା ପୂର୍ବରୁ ତୁମକୁ ଗୋଟେ ସୂତ୍ର କହିଥିଲି, ମନେ ଅଛି ନା? ଆଚ୍ଛା, ତାହେଲେ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଭାଜ୍ୟ ନିର୍ଣ୍ଣୟ କରିବା। ଚାଲ ଦେଖିବା। ଭାଜକ ହେଉଛି ଆମର 7। ଭାଜକ କେତେ ଆମର? 7। 7 ଗୁଣନ ଭାଗଫଳ କେତେ? 15। ଭାଗଫଳ କେତେ? 15। ଏହାପରେ କ'ଣ କରିବା? ମିଶାଣ ଭାଗଶେଷ। ଭାଗଶେଷରେ ଆମର କେତେ ଅଛି? 3 ଅଛି। ତାହେଲେ କ'ଣ କରିବା? 15 ସତା 105, 15 ସତା 105 ମିଶାଣ 3, ମିଶାଣ 3 is equal to 108। ତାହେଲେ ପିଲାମାନେ, ଭାଜ୍ୟ ହେଉଛି ଆମର କେତେ? ଭାଜ୍ୟ ହେଉଛି 108। ଏହାପରେ କ'ଣ କରିବା? ଭାଜକ ହେଉଛି ଆମର 9। ଭାଜକ ହେଉଛି ଆମର କେତେ? 9। ଭାଗଫଳ ହେଉଛି ଆମର 16। ଭାଗଶେଷ ହେଉଛି ଆମର 6। କ'ଣ କରିବା? 9କୁ 16 ଦ୍ୱାରା ଗୁଣନ କରିବା। 9କୁ 16ରେ ଗୁଣନ କରିବା। ତାପରେ 6 ଦ୍ୱାରା ମିଶାଇବା। ତାପରେ କ'ଣ କରିବା? 6 ଦ୍ୱାରା ମିଶାଇବା। ତାହେଲେ କ'ଣ କରିବା? 16 ନୂଆ କେତେ? 16 ନୂଆ ହେଉଛି 144। ତାପରେ ମିଶାଣ 6 କରିବା। 144 ମିଶାଣ 6 is equal to 150। ତାହେଲେ ଭାଜ୍ୟ ହେଉଛି ଆମର କେତେ ହେଲା? ଭାଜ୍ୟ ହେଉଛି ଆମର 150। ତାହେଲେ ପିଲାମାନେ, ତୁମେ ତ ଭାଜ୍ୟ ନିର୍ଣ୍ଣୟ କରିପାରିଲ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ହରଣ ପ୍ରକ୍ରିୟାରେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷର ସ୍ଥାନ ଜାଣିପାରିଲେ। ତାହେଲେ ଆଜି ପାଇଁ ଏତିକି। Bye bye.